ହାଏ ଏଭ୍ରିୱାନ୍, ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, କୋଲକାତାରେ ବହୁତ ବର୍ଷା ହେଉଥିଲା। ସେଥିଲାଗି ଆମେ ବାହାରକୁ ବାହାରି ପାରିଲୁନି। ଏଗେନ୍ ମେଟ୍ରୋ ଭିତରେ ଆସି କିଛି ପେଷ୍ଟ୍ରି ଆଣ୍ଡ ପେଟିସ୍ ଏମିତି ଖାଇ ନେଇଥିଲୁ ମମି, ବାବା, ମୁଁ। ତାପରେ ଟିକେ ବର୍ଷା କମିଲା ପରେ ପଳେଇ ଆସିଥିଲୁ ବାହାରକୁ। ତ କିଛିଟା ସପିଂ କଲୁ, ବଟ୍ ସେଟା ବି ଭଲସେ ହେଇପାରିଲାନି, କାରଣ ବର୍ଷା ବହୁତ ହେଲା। ଏଇ ଯେଉଁ ରାଇଟ୍ ସାଇଡ଼୍ର ହ୍ୱାଇଟ୍ ବିଲ୍ଡିଂଟା ଦେଖେଇଲା, ସେଟା ହେଉଛି କୋଲକାତାର ଗ୍ରାଣ୍ଡ ଓବରାୟ ହୋଟେଲ, ଯେଉଁଟାକି ବହୁତ ପୁରୁଣା ଏବଂ ବହୁତ ହି ଫେମସ୍। ତ ତାପରେ ଏଇଠି ଦେଖନ୍ତୁ, ହାୱଡ଼ାରେ ଥିବା ଫୁଡ଼୍ ପ୍ଲାଜା ଭିତରକୁ ଆମେମାନେ ପଳେଇ ଆସିଥିଲୁ। ତ ତା ଭିତରେ କିଛି ଏମିତି ହିଁ ଥାଏ। ତ ଏଇଠି ମୋତେ ଖାଇବା ପାଇଁ ଏଇଥିପାଇଁ ଭଲ ଲାଗେ, କାରଣ ଏମାନେ ଆଟଲିଷ୍ଟ ଗ୍ଲୋଭ୍ସ ପିନ୍ଧନ୍ତି। ତ ଏଇଠି ମୁଁ ମଗେଇ ଦେଇଥିଲି ଦହିବରା, ବାବା ମଗେଇ ଦେଇଥିଲେ କଚୋଡ଼ି, ମମି ବି ଦହିବରା ମଗେଇ ଦେଇଥିଲା। ତ ଏଇଠି ଯେଉଁ ତିନିଟା ପ୍ୟାକିଂ ଫର୍ମରେ ଅଛି ନା, କାରଣ ପ୍ଲେଟ୍ରେ ଦେଲେ ମାନେ ତା ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ନାହିଁ, କିନ୍ତୁ ଯଦି ଏମିତି ପ୍ୟାକିଂ ଫର୍ମରେ ଦେବେ, ଇଚ୍ ପ୍ଲେଟ୍କୁ ଏକ୍ସଟ୍ରା ₹10 ଏମିତି ହିଁ ଥାଏ। ତ ଆପଣ ଯେମିତି ବି ଖାଇପାରିବେ, ସେଟା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ତ ଏଇଠି ପଳେଇ ଆସିଥିଲା ଲୋକାଲ୍ ଟ୍ରେନ୍। ତ ଆମେ ଏବେ ଚାଲିଲୁ ଘରକୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଭୋଲେନାଥ।